ନୟାଗଡ଼ ଜିଲ୍ଲା ଡିମିଶର ଜଗନ୍ନାଥ ସଡ଼କ ନିମ୍ନମାନର ନେଇ ଜନ ଅସନ୍ତୋଷ।
ବର୍ତ୍ତମାନ ତ ସଖ ହେବା ପାଇଁ 2-3 ବର୍ଷ ହେଲା ପେଣ୍ଡିଂ ହେଇକି ପଡ଼ିଛି। ଆଉ ଲୋକଙ୍କର ଯାତାୟାତ ଯିବା ଆସିବା ବହୁତ ଅସୁବିଧା ହେଉଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବିଜେପି ସରକାର ଆସିଲା, ସୁରମା ପାଢ଼ୀକି ମୁଁ ବାରମ୍ବାର କହିଛି ଯେ ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ କମ୍ ଦିନ ଭିତରେ କାମଟା କେମିତି ଲୋକଙ୍କର ସମସ୍ତଙ୍କର ଉପକାର ହେବା ପାଇଁ।
ଆପଣଙ୍କର ଏବେ କେତେ ଦିନ ହେଲା ଏ କାମଟା ପେଣ୍ଡିଂ ରହିଲାଣି?
2 ବର୍ଷ ହେଲା ଆଜ୍ଞା, ପେଣ୍ଡିଂ ହେଇ ପଡ଼ିଛି ପରା, ହେଇପାରିନଥିଲା।
2 ବର୍ଷ ହେଲା?
ହଁ।
ଲୋକ ତ କିନ୍ତୁ ବହୁତ କମ୍ପ୍ଲେନ୍ କରୁଛନ୍ତି, ଭାଇ, ଆମେ ବହୁତ ଅସୁବିଧାରେ ଅଛୁ।
ବହୁତ ଲୋକ ଅସୁବିଧା ହେଉଛନ୍ତି। କିନ୍ତୁ ଦେଖ, ଏଇ ସରକାର ଆସିଛି, ଏଇ ସରକାରକୁ ଆମେ ଅନୁରୋଧ କରୁଛୁ, ସେଇ ସରକାର ବି କହୁଛନ୍ତି ଯେତେ ଶୀଘ୍ର ଲୋକଙ୍କର ସେବା କରିବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଆମେ କମ୍ ଦିନ ଭିତରେ ଆମେ କାମଟା ରେଡ଼ି କରିବା।
ସେ ପ୍ରତିଶ୍ରୁତି ଦେଇଛନ୍ତି କରିଦେବେ ବୋଲି?
ହଁ।
ଆଉ ଲୋକମାନଙ୍କୁ ହଇରାଣ କରିବେ ବୋଲି କହିନାହାନ୍ତି ତ?
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଡିମିଶରଠାରେ ଜଗନ୍ନାଥ ସଡ଼କ ପୂର୍ବ ବିଜେଡ଼ି ସରକାରଙ୍କ ଅମଳରେ ଅନୁମୋଦନ ହୋଇଥିଲା। କିନ୍ତୁ ପ୍ରଶାସନ ମଧୁଚନ୍ଦ୍ରିକାରେ ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଲା ନାହିଁ। ତେଣୁ ବର୍ତ୍ତମାନ ନୂତନ ସରକାର ଏହାର କିଭଳି ଉନ୍ନତିକରଣ କରୁଛନ୍ତି, ଲୋକମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ହେଉଥିବାରୁ ସେମାନେ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ।
ବହୁତ ଡେରି ହେଇଗଲାଣି କାମ କରିବାରେ। ଶୀଘ୍ର ହେଲେ ଏଇଟା ବଡ଼ ଦେଶ ଆଜ୍ଞା, ଏଇଟା ବଡ଼ ଦେଶ ଆଜ୍ଞା। ଏ ରାସ୍ତା ଉପରେ ସମସ୍ତେ ଉପକୃତ ହୁଅନ୍ତି। ଏ ଶୀଘ୍ର ନହେଲେ ସମସ୍ତେ ହଇରାଣ ହେବେ। ଏଇ ତୁରନ୍ତ କିନ୍ତୁ ଆପଣଙ୍କ ଦ୍ୱାରା କି ମିଡ଼ିଆ ଦ୍ୱାରା ଗୋଟେ ଉପକୃତ କରି ସାହାଯ୍ୟ କଲେ ଶୀଘ୍ର କିନ୍ତୁ ସମ୍ପର୍କ ହେଇଯାଆନ୍ତା। ବୋଲେ କେତେ ଆମେ ହଇରାଣ ହେଉଛୁ, ବହୁତ ଲୋକ ଆର ହଇରାଣ ହେଉଛନ୍ତି।
ଆଉ ଆପଣଙ୍କ ଯେଉଁ ଅଛନ୍ତି ଏବେ ଯେଉଁ ରିସେଣ୍ଟ ବିଧାୟକ, ତାଙ୍କୁ କିଛି ଆପଣଙ୍କର ଜଣେଇଛନ୍ତି କିଛି ଗୁହାରି ଶଙ୍ଖ ବିଷୟରେ?
ଜଣା ହେଇଛି।
ଜଣା ହେଇଥିଲା? ସେ କ'ଣ କହିଲେ?
କହିଲେ ଶୀଘ୍ର ହେଇଯିବ ବୋଲି କହୁଛନ୍ତି ତ।
କେତେ ଦିନ ଏବେ, କେତେ ଦିନ ହେଲା ହେଲାଣି କାମ ପଡ଼ିଲାଣି?
କାମ ଗୁଡ଼ାଏ ହେଲାଣି, ହେଲାଣି କାମ କାହିଁ କିଛି ଆଉ ଉଠିନା। ବର୍ଷା ହେଲା କ'ଣ କହୁଛନ୍ତି, ଇଏ ହେଲା କହୁଛନ୍ତି, ତାହେଲେ କିଛି ଏମିତି ହେବାର ନାହିଁ।
ଆଉ
ଆପଣ ମାଧ୍ୟମରେ କିନ୍ତୁ ପ୍ରେସର ହୁଅନ୍ତା, ଏଇଟା କିଛି ଶୀଘ୍ର ହେଇଯାଆନ୍ତା। ଆମେ ବି ହଇରାଣ ହେଉଛୁ। ୟା ଉପରେ ସମସ୍ତେ କେଡ଼େ କେଡ଼େ ଜାଗା, ରଣପୁର ମିଡ଼ିଲ୍ ସେଣ୍ଟର ଜାଗାଟା ଏଇଟା। ମାନେ ୟା ରଣପୁରକୁ ଓଡ଼ଗାଁକୁ ସବୁ ଆଡ଼େ ସବୁ ଜାଗା, ଏ ଜାଗା ବନ୍ଦରେ ସମସ୍ତେ ହଇରାଣ ହେବେ।
ଯଥାଶୀଘ୍ର ସରକାର କିଭଳି ଉକ୍ତ କାର୍ଯ୍ୟ କରି ପାରିଲେ ଜନସାଧାରଣ ଯାତାୟାତ ସୁବିଧା ହୋଇପାରିବ। ତେବେ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସରପଞ୍ଚ ଉକ୍ତ କାର୍ଯ୍ୟ ଯଥାଶୀଘ୍ର ହେବ ବୋଲି ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସୁବିଧାଟି ପୂରଣ ହେଉଛି। ଜିଲ୍ଲା ପ୍ରତିନିଧି ହୁଲାସ ବାରିକଙ୍କ ରିପୋର୍ଟ, ଜି9 ଓଡ଼ିଆ।